ବନିତା ଲତା ବିନା ସାରା ଜ୍ଞାନ ବର୍ଜିତା। ଆଜି ମାଙ୍କୁ ଡାକିଲେ ବାପାଙ୍କୁ ପାଇବା, ବାପାଙ୍କୁ ଡାକିଲେ ମାଙ୍କୁ ପାଇବା। ପ୍ରାୟ ଏକ ଈଶ୍ୱରଙ୍କୁ ବନ୍ଦୁଛି ଗୋ, ଦୁଇ କର ଯୋଡ଼ିଣ, ଦୁଇ କର ଯୋଡ଼ିଣ। ତିନି କରେ ବନ୍ଦନା ଗୋ, ଚାରି ବେଦ ପ୍ରମାଣ। ପଞ୍ଚମ ନ କଲି ବନ୍ଦନା ଗୋ, ଷଡ଼ାନନ କାର୍ତ୍ତିକ, ଷଡ଼ାନନ କାର୍ତ୍ତିକ। ସପ୍ତ ସିନ୍ଧୁ ମୁହିଁ ବନ୍ଦୁଛି ଗୋ, ଅଷ୍ଟ ଦିଗପାଳକ। ନବଧା ଭକ୍ତିକୁ ବନ୍ଦୁଛି ଗୋ, ଦଶ ଅବତାରକୁ, ଦଶ ଅବତାରକୁ। ଇନ୍ଦ୍ରିୟ ବନ୍ଦୁଛି ଗୋ, ବନ୍ଦେ ମାନସୁତକୁ। 15 13 ଭକ୍ତଙ୍କୁ ମୁଁ ବନ୍ଦୁଛି ଗୋ, 14 ପୁର ବ୍ରହ୍ମାଣ୍ଡ, 14 ପୁର ବ୍ରହ୍ମାଣ୍ଡ। ନେତ୍ରକୁ ବନ୍ଦୁଛି ଗୋ, କଳା ଷୋଳ ପ୍ରମାଣ। ଆଗୋ ଏ ସଖୀ।
ହଁ ରେ।
ତୁମେ କଣ ସବୁ ବେଶବାସ ହେଇସାରିଲଣି କିଲୋ ବୋଲ?
ତମର କଣ?
ଶୁଣ ହେ ସୁଜନ ଜନ ଧୀରେ ଦେ।
ମନ ଧୀରେ ଦେ ମନ। ହରିବଂଶ ନାମ କେରି, ହରିବଂଶ ନାମ କେରି କରିବୁ ଗାୟନ।
ବସି ଶୁଣୁଥିବେ ଜ୍ଞାନୀ।
ପ୍ରବର ବିଜ୍ଞାନୀ ପ୍ରବର। ଗୋପରୁ ଗୋପିକା ଆଜି, ଗୋପରୁ ଗୋପିକା ଆଜି ଯିବେ ମଧୁପୁର।
ଆଗୋ ଏ ବୋଲେ।
ହଁ ରେ।
ମଥୁରାକୁ ବାହାରି ପଡୁଛ ଯେ, ବେଶବାସ ହେଇସାରିଲଣି କିଲୋ?
ହଁ।
ଆଲୋ ଦଧି ମନ୍ଥନ କଲଣି?
ନା।
ସ୍ନାନ କଲଣି?
ନା।
ଆଉ
ଚିତ୍ତ ଛନ ଛନ ହୋଇଲା ସର୍ବ ଗୋପାଳ ଗୋଇ। ଦଧିକୁ ମଥନ କରନ୍ତି ସର୍ବେ ଆନନ୍ଦ ହୋଇ। କେବଳ ଚତୁରୀ ଅଟଇଲା ତାର ଝେଲ ଦେଇଣ। ଶିଳା ଉପରେ ରଖିଲା କଲେ ଦଧି ମଥନ।
ଆଗୋ ଏ ବୋଉଲ, ତମେ ସମସ୍ତେ ବେଶବାସ ହେଇଛ। ମତେ ଟିକେ ସମସ୍ତେ ମିଶି ଏକତ୍ରରେ ମତେ ଟିକେ ବେଶବାସ କରିଦେଲେ ସହଳେ ସହଳେ ଆମେ ଗୋପପୁରରୁ ମଥୁରା ହାଟକୁ ଚାଲିଯିବା ଲୋ ବଉଳ।
କେହୁ ପାଛୁଲ ଲଗାତିଲା, କେହୁ ମାଉଣ ମଳା, କେହୁ ମାଉଣ ମଳା। ଝଲକ ଧୁନିଆ ଲଗାତିଲା ଗୋପପୁର ମଳା।
ସ୍ୱଳ୍ପ।
ହଁ।
ଏଣେ ଶାଶୁ ନଣନ୍ଦିଆ ଘର ହେଲା ସଳେ ସଳେ ନିଜ ନିଜର ପସରା ଧରି ମଧୁପୁର ହାଟକୁ ଚାଲ ଯିବା।
ହଁ ଲୋ ବଉଳ। ଚାଲ। ଚାଲ ସଜନୀ ଯିବା ଆମେ। ଚାଲ ସଜନୀ ଯିବା ଆମେ। ଚାଲ ସଜନୀ ଯିବା ଆମେ ମଥୁରାପୁର, ମଥୁରାପୁର। ଦେଖି ଆସିବା ଯାଇ କୃଷ୍ଣ ଘର। କିନ୍ଦିରି କିନ୍ଦିରି ନାଚୁଥିବା ପିନ୍ଧି ପାଇଛଲ, କିନ୍ଦିରି କିନ୍ଦିରି ନାଚୁଥିବା ପିନ୍ଧି ପାଇଛଲ। କିନ୍ଦିରି କିନ୍ଦିରି ନାଚୁଥିବା ପିନ୍ଧି ପାଇଛଲ, କିନ୍ଦିରି କିନ୍ଦିରି ନାଚୁଥିବା ପିନ୍ଧି ପାଇଛଲ। ଘରଲୋ ଗାଧି ଯାଉତି ଯିବା ମଥୁରା କତି। ଘରଲୋ ଗାଧି ଯାଉତି ଯିବା ଲୋ ମଥୁରା କତି। ଏ ସଖୀ ନାଇଁ ଲାଗେ ଭଲ। କିନ୍ଦିରି କିନ୍ଦିରି ନାଚୁଥିବା ପିନ୍ଧି ପାଇଛଲ, କିନ୍ଦିରି କିନ୍ଦିରି ନାଚୁଥିବା ପିନ୍ଧି ପାଇଛଲ। ଗୋପପୁରର ନବ ଯୁବତୀ ମୁଣ୍ଡେ ଘୋଳସା ଧରିଛନ୍ତି, ଆଗରେ ଲଳିତା ପଛେ ବିଶାଖା, ମଧ୍ୟରେ ଆସନ୍ତି ରାଇ ରାଧିକା। ତୁଙ୍ଗ ବିଦ୍ୟା ସଙ୍ଗେ ଚମ୍ପକଲତା, ଆଉ ସୁନ୍ଦରୀ ସଙ୍ଗରେ ସେ ରଙ୍ଗ ଦେବୀ ଯେ, ଆଉ ଯମୁନା କୂଳେ ମିଳନ୍ତି। ଆଉ ଦେଖିଲେ ଯମୁନା ପ୍ରଖର ବଢୁଛି, ଆଉ ଦେଖ ଗୋ ଯମୁନା ପ୍ରଖର ବଢୁଛି, ବଢି ଦେଖି ଲାଗେ ଭୀତି ବାଉଳେଲା ବାଉଳେଲା। ପାର ହୋଇବା କେମିତି ସଙ୍ଗାତେ ଲୋ ସଙ୍ଗାତେ ଲୋ।
ଆଗେ ବଉଳ, ଯମୁନା ଆଗରୁ ଏଇଭଳି ପଢିବା ତମ ନେତ୍ରରେ କେବେ ଦେଖିଥିଲ?
ହଁ ଗୋ। ନାଇଁ ଗୋ ରାଇ।
ମତେ ଆଜି କାହିଁକି ଭାରି ଭୟ ଲାଗୁଥିଲା ବଉଳ।
ସତ କହୁଛ?
ସଖୀ
ରାଧା ମାଇଜି।
ବଢେ ଯମୁନା। ବଢେ ଯମୁନା ବୈଶାଖ ମାସରେ ପ୍ରବଳ ପ୍ରଖରେ, ବୈଶାଖ ମାସରେ ପ୍ରବଳ ପ୍ରଖରେ, ଦୁଇ କୂଳ ଖାଇ ବଢୁଛି ଶୁଣଲ ସହି। ଆଗୋ ସଖୀ, କାହିଁକି ସେ ଘାଟିଆ ଘର ଦେଖା ଯାଉନାହାନ୍ତି?
ହଁ ଗୋ ରାଇ। ଆଉ
ଆଜି କାହିଁକି କୁଳୁକୁଳୁ ହୋଇ ଯମୁନାଟା ଉଜାଣି ପଡ଼ିଥିଲା ବଉଳ?
ହଁ।
ନିଶ୍ଚିନ୍ତ ମାନେ ସେ ଘାଟିଆ ଘର ଥିବ।
ହଁ ଗୋ ରାଇ।
ତୁମେ ପଦଟି ତାକୁ ଡାକିଲ ସଖୀ।
ଆମେ ଡାକିଲେ କଣ ସେ
ନିଶ୍ଚିନ୍ତ ଆସିବ ବଉଳ।
ହଉ ତାହେଲେ।
ନାବ ତୁମର ଏକୁଳ କୁଆର। ଏ ହେ ହେ ହେ। ଆହା ହା ହା। ଲା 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 ଲା। ଘାଟ କୂଳେ ରହି ଡାକୁ ଗୋପ ଗୋଇ, ଘାଟ କୂଳେ ରହି ଡାକୁ ଗୋପ ଗୋଇ, ଆସ ହେଲା ପାର କରିଦେଲେ ଏ ଯମୁନା ନଈ ମଥୁରାକୁ ନେବୁ। ଘାଟ କୂଳେ ଡାକ ନେଉ ଆମେ ସବେ ଗୋପ ଗୋଇ, ମଥୁରାକୁ ଚାବି ନେବୁ ଆସ ହେ ନାଉରି ଭାଇ। ଘାଟ କୂଳେ ଡାକ ନେଉ ଆମେ ସବେ ଗୋପ ଗୋଇ, ମଥୁରାକୁ ଚାବି ନେବୁ ଆସ ହେ ନାଉରି ଭାଇ। ପଡୁଛି ଯମୁନା, ପଡ଼ିଛି ଭାବନା, ପଡୁଛି ଯମୁନା, ପଡ଼ିଛି ଭାବନା, ହୃଦୟ ତୋହର କେମିତି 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 ନାବ ଆଣ, ନାବ ଆଣ, ନାବ ଆଣ, ଖାଟି ନାବର ସାଥୀ, ଖାଟି ନାବର ସାଥୀ। ନବ ବାହିଆଣ ଖାଟି ନାବର ସାଥୀ, ଖାଟି ନାବର ସାଥୀ।
ହ୍ୟାଲୋ, ଏ ଗୋପାଳ ଘରର ଝିଅ ରାଧା ଟିକେ ମନରେ ଆଶଙ୍କା କରୁଛନ୍ତି, ଯମୁନା ନଦୀଟା ଅଦିନରେ ଉଜାଡ଼ି ବହୁଛି। ତେଣୁ ତାଙ୍କୁ ସିଏ କହୁଛି, ମୋ ମନ ନ ଭୁଲିଲେ ମୁଁ ନଦୀ ଆଉ ଡଙ୍ଗାରେ ପାର ହେବି ନାହିଁ। ତେଣୁ ତାଙ୍କୁ ଗୋଟିଏ ଫୁଲ ବଉଳ ବେଣୀ ସ୍ୱରରେ ଗୀତଟିଏ ଗାଇବ ଏବଂ ଟିକେ ଦୋଳି ଖେଳେଇ ଦବ। ନଦୀ ଘାଟରେ ଟିକେ ଦୋଳି ଖେଳେଇ ଦିଅ, ରାଧାଙ୍କର ମନଟା ଟିକେ ପରିବର୍ତ୍ତନ ହଉ।
ଆସଲ ସାଙ୍ଗ ବଉଳ, ଆସ ଗୋ ସାଙ୍ଗ ବଉଳ, ନଦୀ ବିକିଟି ପାଲ ମଥୁରା ପୁରା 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 ବୁଲି ଆସିବା କଂସର ବଉଳେଲ ଆସିବା କଂସର।
କହି ମାୟା ନଦୀ ବଢ଼ାଇ ପରମ ବ୍ରହ୍ମ ଶ୍ରୀ ଚରଣ କରି ନମସ୍କାର। ଆଜି ଗୋପୀଙ୍କ ମନ ବହିବ ଯାଉଛି ଶ୍ରୀଧର। ହେ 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 ହେ। ମୋ କଥା ମାନେ ତୁ ଟିକେ ପ୍ରଖର ହେଇ ବଢିବୁ, କାହିଁକି ନା ସେପଟରେ ମୋ ରାଧା ମାଇ ଆସୁଛି ନା, ତା ସାଙ୍ଗେ ମୋର ବହୁତ ଦିନ ହେଲା ଭେଟ ହେଇନି। ଯମୁନା ଲୋ ତୋତେ କହୁଛି, ବହୁଦିନେ ତୋ ଘାଟକୁ ଯାଉଛି, ମୋର କଥା ମାନି ତୁହି ପଢିବୁ ପ୍ରଖର ହୋଇ। କାହିଁକି ଆଜି ପରା ରାଧା ମାଇ ଆସିଛି, ଯମୁନା ଲତା କହୁଛି। ବହୁଦିନ ଘାଟକୁ ଯାଉଛି, ମୋର କଥା ମାନି ତୁହି ପଢିବୁ ପ୍ରଖର ହୋଇ। ଆଜି ପରା ରାଧା ମାଇ ଆସୁଛି, ଯମୁନା ଲତା କହୁଛି, ବହୁଦିନ ତୋ ଘାଟକୁ ଯାଉଛି। ହେ ପ୍ରଭୁ ବିଶ୍ୱକର୍ତ୍ତା ବିଶ୍ୱବିଧାତା, ଏଦିନ ହୀନ କହିବେ ତ ତୁମକୁ କୋଟି କୋଟି ପ୍ରଣାମ ଜଣାଉଛି ପ୍ରଭୁ, କୋଟି କୋଟି ପ୍ରଣାମ ଜଣାଉଛି। ବୟସ ସରୁଛି, ନିକଟ ହେଉଛି ମରଣ ପଥଟି ମୋର। ପାପ କରିଅଛି ଯେତେ ମୁଁ ଜୀବନେ, ସବୁ ପାପ କ୍ଷମା କର। ହେ ଈଶ୍ୱର, ଏତିକି କରୁଣା କର। ହେ ଈଶ୍ୱର, ଏତିକି କରୁଣା କର। ବୟସ ସରୁଛି, ନିକଟ ହେଉଛି ମରଣ ପଥଟି ମୋର। ପାପ କରିଅଛି ଯେତେ ମୁଁ ଜୀବନେ, ସବୁ ପାପ କ୍ଷମା କର। ହେ ଈଶ୍ୱର, ଏତିକି କରୁଣା କର। ହେ ଈଶ୍ୱର, ଏତିକି କରୁଣା କର।
କରିଛି ଗଳାର ହାର। ଓ ମୋହମାୟା ପ୍ରେମ ବନ୍ଧନରେ ପଡ଼ି ଲୋଭକୁ କରିଛି ଗଳାର ହାର। ସେଇ ଲୋଭ ବୋଝ ବୋହି ଚାଲିଅଛି, ସେଇ ଲୋଭ ବୋଝ ବୋହି ଚାଲିଅଛି, ଖୋଜି ମୁଁ ପାଉନି ପୁଣ୍ୟ ଦୁଆର। ହେ ମଣିମା, ଏତିକି ସୁଦୟା କର। ଯେତେ ପାପ ଅଛି ମୋରି ଦେହରେ, ତୁମେ ଦୁଃଖ ହାରି ମୁଁ ଦୁଃଖ ସାଗରେ, ଏତକ ହାଲୁକା କର। ହେ ଈଶ୍ୱର, ଏତିକି କରୁଣା କର। ହେ ଈଶ୍ୱର, ଏତିକି କରୁଣା କର। ପ୍ରଭୁ, ଏ ଜନମ ପରେ ଆର ଜନମକୁ ଦେବନି ଆଉ ଏ ଧୀବର ଜନ୍ମ। ଆହେ ପ୍ରଭୁ ପରମ ବ୍ରହ୍ମ। ସଂସାର ଜଞ୍ଜାଳେ ଘାଣ୍ଟି ହୋଇ ପ୍ରଭୁ ଭୁଲି ଯାଉଅଛି ତୁମରି ନାମ। ଆହେ ପ୍ରଭୁ ପରମ ବ୍ରହ୍ମ। ଆହେ ପ୍ରଭୁ ପରମ ବ୍ରହ୍ମ। ଏ ମାୟା ସଂସାର ମାୟା ଜଞ୍ଜାଳରେ ଛଟପଟ କରନାଉ। କେତେ ଆଉ ଦୁଃଖ ଦେବ ହେ ଠାକୁରେ, ଥାଉ ପ୍ରଭୁ ସେତିକି ଥାଉ। ଏଇ କୂଳ ଆଡୁ ଆର କୂଳ ଆଡେ, ଏଇ କୂଳ ଆଡୁ ଆର କୂଳ ଆଡେ ନେଇଯାଅ ପାଦ କରେ ଜନନ। ହେ ପ୍ରଭୁ ପରମ ବ୍ରହ୍ମ। ହେ ପ୍ରଭୁ ପରମ ବ୍ରହ୍ମ। ପ୍ରେମ ଭଲା ପରମ ଶାଣୀ ଭୂମିରେ ଯଦି ବି ବାଉଁଶ ହୁଏ, ଏ ପବନ ବେଗରେ ଧାଇଁ ରାଧେ, ତୁମକୁ ମୁଁ ଭଲ ପାଏ। ଏ ଭଲ ମୁଁ ପାଉଛି, ଭଲ ପାଉଥିବି ଜନମ ଜନମ ପାଇଁ। ଆଜି ଏ ଘାଟରେ ତୁମ ପାଇଁ ରାଧେ କୈବର୍ତ୍ତ ସାଜିଛି ମୁହିଁ। ବାହାର କୈବର୍ତ୍ତ।
ବିଜୁଳି ମାରୁଛି, ମେଘ ତ କଳାହାଣ୍ଡିଆ, ତୋର ଶେଖର ମଙ୍ଗ ମୁଡ଼ି ଦିଏ ଯାଉଛି ଗଜା ଭେଣ୍ଡିଆ ଲୋ, ନାବ ବହୁଛି ନୂଆ। କିଳା ମଚାଲେ କରୁଆଲ, ନାବ ବହୁଛି ନୂଆ। ବେଗରୁ ମେଘ ବରସିଲା, ମେଘ ଚାଉଲୁସି, ଥଣ୍ଟିଆ ଥଣ୍ଟୁଆ ମଗର କଣ୍ଟିଆ ହେଉଛନ୍ତି ଘଷା ଘୁଷିଲ, ହେଲାଣି ପାହାନ୍ତିଆ। ଡୁବା ଦିଅନ୍ତି ଚେଙ୍କ କାଠୁଆଲ, ହେଲାଣି ପାହାନ୍ତିଆ। ମାଲମା ବାସେଳି, ଏଦିନ ହେନା କୈବର୍ତ୍ତ ତତେ କୋଟି କୋଟି ପ୍ରଣାମ ଜଣାଉଛି। ଏ ଘର ଦ୍ୱାର ଛାଡ଼ି ଘାଟେ ଅଛି ପଡ଼ି, ତୋ ପାଦେ କରୁଛେ ଅଳି। ବିପଦେ ଆପଦେ ସାହା ହେବୁ ମତେ, ଅଛୁଲ ମା ବାସେଳି। ଘର ଦ୍ୱାର ଛାଡ଼ି ଘାଟେ ଅଛି ପଡ଼ି, ତୋ ପାଦେ କରୁଛେ ଅଳି। ବିପଦେ ଆପଦେ ସାହା ହେବୁ ମତେ, ଅଛୁଲ ମା ବାସେଳି। ଏ ମତ ତୋ ପାଦେ କରୁଛେ ଅଳି ଗୋ। ଏ ମତ ତୋ ପାଦେ କରୁଛେ ଅଳି ଗୋ। ବାସେଳି ଗୋ, ଧୀବର ପୁଅଟା ତୋ ପାଦେ କରୁଛେ ଅଳି। ତୁଇ କହିଲା ଦେବୀ ମାଗୋ ମଗର ବଳି ଗୋ, ମଗର ବଳି। ତୁଇ କହିଲା ଦେବୀ ମାଗୋ ମଗର ବଳି ଗୋ, ମଗର ବଳି। ତୁଇ କହିଲା ଦେବୀ ମାଗୋ ମଗର ବଳି। ଭୀମର ପୁଅଟା ତୋ ପାଦେ କରୁଛେ ଅଳି। ବାସେଳି ଲୋ, ଭୀମର ପୁଅଟା ତୋ ପାଦେ କରୁଛେ ଅଳି। ଏ ଘାଟ କୂଳ କିଏ ବେ? ସେପଟରେ ମୀନ ମାରିଲା ବେଳେ ବହୁତ ଦଣ୍ଡେଇକି ରାନ୍ଧିଥିଲି ଏପଟରେ, କିନ୍ତୁ ଜାଲ ଧରି ଆସିବାକୁ ଆଉ ନାହିଁ। ନାଇଁ କିଲୋ ଘାଟିଆ କେଉଟ ବଲି ମତେ କେଉଟ ବଲି କିଏ ଡାକୁଛି କିଲୋ ଟିଗରିଆ କେଉଟ ବଲି? ତୁମ ଡାକ ଶୁଣି ବୁଢା ଘାଟେ, ତୁମ ଡାକ ଶୁଣି ବୁଢା ଉଠି ପଡ଼ିଛି କିଲୋ କିଏ ଭିଡ଼ି। କିଏ କାହିଁ ପାଇଁ ଡାକୁଚଲ ମତେ ଲାଗେ ସନ୍ଦେହ। କିମ୍ବା ଡାକୁଛ କୁହ। କେଉଁ କାର୍ଯ୍ୟ ଅଛି ମୋଠାରେ ମତେ ବତାଇ।
ଆଲୋ ଏ ସଖୀ, ସେ ଘାଟିଆ ଘର ପୁଅ କହୁଛନ୍ତି କିଏ କାଠ ମତେ ଡାକୁଛ କାହିଁକି, ମୋ ଠାରେ କଣ କାର୍ଯ୍ୟ ଅଛି, ତାକୁ ଟିକେ ସଠିକ ଭାବେ ବୁଝେଇ କହିବା।
ଗିଡିରି ଗିଡିରି ମାରୁ।